ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ନୋଟିଫିକେସନରେ ଅଲ୍ ବଟନକୁ ହିଟ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏଭଳି ଜଣେ ଶକ୍ତିଶାଳୀ ଯୋଦ୍ଧା ଥିଲେ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ପରି 16ଟି କଳାରେ ମାହିର ଥିଲେ। ସେ ଏତେ ଶକ୍ତିଶାଳୀ ତଥା ବୁଦ୍ଧିମାନ ଥିଲେ କି ଛୋଟିଆ ବୟସରେ ହିଁ ସେ ଅନେକ ଅସୁର ଏବଂ ରାଜାମାନଙ୍କୁ ଯୁଦ୍ଧରେ ପରାସ୍ତ ମଧ୍ୟ କରିଥିଲେ। ଯେବେ ଯେବେ ମହାଭାରତର ନାମ ନିଆଯାଇଥାଏ, ସେବେ ସେବେ ସବୁଠାରୁ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଅବଶ୍ୟ ନିଆଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଯିଏ ନିଜେ ଭଗବାନ ବିଷ୍ଣୁଙ୍କର ଅବତାର ଥିଲେ ଏବଂ 16ଟି କଳାରେ ମହାରଥୀ ହାସିଲ କରିସାରିଥିଲେ, କିନ୍ତୁ ଏମିତି ମଧ୍ୟ ଜଣେ ଯୋଦ୍ଧା ଥିଲେ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କ ପରି 16ଟି କଳାରେ ମାହିର ଥିଲେ ଏବଂ ତାଙ୍କ ଭଳି ଶକ୍ତିଶାଳୀ ମଧ୍ୟ ଥିଲେ। ଆଉ ସିଏ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ। ତାହେଲେ ଆସନ୍ତୁ ଜାଣିବା ଶାମ୍ବ କେତେ ଶକ୍ତିଶାଳୀ ଥିଲେ ଏବଂ ସେ କେଉଁ କେଉଁ ରାଜା ଓ ଅସୁରମାନଙ୍କୁ ପରାସ୍ତ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର 5 ଜଣ ପାଟରାଣୀ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଜାମ୍ବବତୀ। ତାଙ୍କର ପୁତ୍ରଙ୍କର ନାମ ହେଲା ଶାମ୍ବ। କୃଷ୍ଣଙ୍କର ସମସ୍ତ ପତ୍ନୀମାନେ ସୁନ୍ଦର ସୁନ୍ଦର ବାଳକମାନଙ୍କୁ ଜନ୍ମ ଦେଇଥିଲେ, କିନ୍ତୁ ଜାମ୍ବବତୀ କୌଣସି ମଧ୍ୟ ପିଲା ସନ୍ତାନକୁ ଜନ୍ମ ଦେଇପାରିନଥିଲେ। ଏଥିପାଇଁ ସେ ବହୁତ ହି ଦୁଃଖିତ ରହୁଥିଲେ। ଥରେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ଆପଣଙ୍କର ସମସ୍ତ ପତ୍ନୀମାନେ ପୁତ୍ର ଏବଂ ପୁତ୍ରୀମାନଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ମୁଁ କଣ ପାଇଁ ଅଭାଗିନୀ ହେଇ ରହିଗଲି? ମୁଁ ଆପଣଙ୍କ ପାଖରେ ଏକ ପୁତ୍ର ସନ୍ତାନ ପାଇଁ ଅନୁରୋଧ କରୁଛି। ନିଜ ପତ୍ନୀଙ୍କର ଦୁଃଖକୁ ଦେଖି ଭଗବାନ ଶ୍ରୀକୃଷ୍ଣ ଋଷି ଅଭିମନ୍ୟୁଙ୍କ ଆଶ୍ରମକୁ ଗଲେ ଏବଂ ତାଙ୍କର କଥା ଅନୁସାରେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ତପସ୍ୟା କରିବାକୁ ଲାଗିଲେ। 6 ମାସ ପରେ ଭଗବାନ ଶିବ ପ୍ରସନ୍ନ ହେଲେ। ଭଗବାନ ଶ୍ରୀକୃଷ୍ଣ ପୁତ୍ର ସନ୍ତାନ ପାଇଁ କାମନା କରିଲେ ଏବଂ ନିଜର ମନୋକାମନା ପୂର୍ଣ୍ଣ କରିବାକୁ ପ୍ରଭୁ ଶିବଶଙ୍କରଙ୍କୁ କହିଲେ। ଶ୍ରୀକୃଷ୍ଣ ଚାହୁଁଥିଲେ ତାଙ୍କର ପୁତ୍ର ଶାମ୍ବ ପୁରାପୁରି ଶିବଙ୍କ ଭଳି ହିଁ ହେଉ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ତ ଜାଣିଛନ୍ତି, ଭଗବାନ ଶିବଙ୍କର ମୁଖ୍ୟ କାର୍ଯ୍ୟ ହେଉଛି ବିନାଶ କରିବା। ଏହାପରେ ଜାମ୍ବବତୀଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। ଶିବଙ୍କର ଅର୍ଦ୍ଧ ନାରୀଶ୍ୱରକୁ ଶାମ୍ବ ବୋଲି କୁହାଯାଏ। ଏଥିପାଇଁ ଜାମ୍ବବତୀଙ୍କ ପୁତ୍ରର ନାମ ଶାମ୍ବ ରଖାଗଲା। କୁହାଯାଏ, ଶାମ୍ବ ତାଙ୍କ ପିତା ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ଅତ୍ୟନ୍ତ ସୁନ୍ଦର ଥିଲେ। ତାଙ୍କର ସୌନ୍ଦର୍ଯ୍ୟ କାରଣରୁ ହିଁ ଦୁର୍ଯ୍ୟୋଧନଙ୍କର ଝିଅ ଲକ୍ଷ୍ମଣା ତାଙ୍କୁ ପସନ୍ଦ କରୁଥିଲେ। ପରାକ୍ରମୀ ଶାମ୍ବ ପୁରା ସଭାରେ ଲକ୍ଷ୍ମଣାଙ୍କୁ ଉଠେଇକି ନେଇଯାଇଥିଲେ। ମହାଭାରତର ସଭାପର୍ବ ଅଧ୍ୟାୟ 4 ଅନୁସାରେ ପ୍ରଦ୍ୟୁମ୍ନ, ଶାମ୍ବ, ସାତ୍ୟକୀ ଓ ଅନିରୁଦ୍ଧ ଅର୍ଜୁନଙ୍କ ପାଖରେ ରହି ଧନୁର୍ବିଦ୍ୟାର ଶିକ୍ଷା ପ୍ରାପ୍ତ କରିଥିଲେ। ତାଙ୍କ ଭାଇ ପ୍ରଦ୍ୟୁମ୍ନଙ୍କ ପରି ତାଙ୍କର ମଧ୍ୟ ମାୟାବୀ ଶକ୍ତିର ଜ୍ଞାନ ଥିଲା। ତାହେଲେ ଆସନ୍ତୁ ଜାଣିବା ଶାମ୍ବଙ୍କର ବଳ ସମ୍ପର୍କରେ। ଶାମ୍ବ ତାଙ୍କର ବାଳକ ଅବସ୍ଥାରେ ହିଁ ସମରାସୁରର ସେନାମାନଙ୍କୁ ନଷ୍ଟ ଭ୍ରଷ୍ଟ କରିଦେଇଥିଲେ। ଶାମ୍ବ ମହାଭାରତ ଯୁଦ୍ଧରେ ଅନେକ ସେନାମାନଙ୍କର ସଂହାର ମଧ୍ୟ କରିଥିଲେ। ଯେତେବେଳେ ସାଲବ ନିଜର ବିଶାଳ ସେନାଙ୍କ ସହିତ ଦ୍ୱାରିକା ଉପରେ ଆକ୍ରମଣ କଲେ, ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ନଥିଲେ। ସେତେବେଳେ ଶାମ୍ବ ସାଲବଙ୍କର ମନ୍ତ୍ରୀ ଏବଂ ସେନାପତି ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କରିଦେଇଥିଲେ। କୁହାଯାଏ, ଶାମ୍ବଙ୍କର ଜନ୍ମ ଦ୍ୱାରିକାର ଅନ୍ତ ବା ଶେଷ ହେବାକୁ ହିଁ ହୋଇଥିଲା, ଆଉ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏକଥା ମଧ୍ୟ ଜାଣିଥିଲେ। କୁହାଯାଏ, ମହାଭାରତ ଯୁଦ୍ଧର 36 ବର୍ଷ ପରେ ଥରେ ଦ୍ୱାରିକାରେ ମହର୍ଷି ବିଶ୍ୱାମିତ୍ର, କର୍ଣ୍ଣବ, ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ସେଠାରେ କିଛି ଯୁବକମାନେ ସେମାନଙ୍କର ଥଟ୍ଟା ପରିହାସ କରିବାକୁ ଲାଗିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ ସ୍ତ୍ରୀଙ୍କ ବେଶରେ ଋଷିମାନଙ୍କ ପାଖକୁ ସେମାନେ ନେଇଗଲେ ଆଉ କହିଲେ, ଏ ସ୍ତ୍ରୀ ଜଣକ ଗର୍ଭବତୀ ଅଛନ୍ତି, ଆଙ୍କ ଗର୍ଭରୁ କଣ ଜନ୍ମ ହେବ, ଆପଣମାନେ ଟିକେ ଆମକୁ ଜାଣିକି କୁହନ୍ତୁ ତ। ଋଷି ଜାଣିଗଲେ କି ଏ ବାଳକମାନେ ସେମାନଙ୍କର ଉପହାସ କରୁଛନ୍ତି। ଋଷିମାନେ କ୍ରୋଧିତ ହେଇ ତାଙ୍କୁ ଅଭିଶାପ ଦେଲେ କି ଶ୍ରୀକୃଷ୍ଣଙ୍କର ଏହି ପୁତ୍ର ସମସ୍ତ ଯଦୁବଂଶକୁ ବିନାଶ କରିବା ପାଇଁ ଏକ ଲୌହ ମୂଷଳକୁ ଉତ୍ପନ୍ନ କରିବେ। ଋଷିଙ୍କର ଅଭିଶାପ କାରଣରୁ ଶାମ୍ବ ତହିଁ ପରଦିନ ଏକ ଲୌହ ମୁସଳକୁ ଉତ୍ପନ୍ନ କରିଲେ। ରାଜା ଉଗ୍ରସେନ ସେହି ମୁସଳକୁ ଚୋରି କରି ସମୁଦ୍ରରେ ପକାଇଦେଲେ। କିନ୍ତୁ ଯାହା ତ ହବାର ଥିଲା ତାହା ତ ନିଶ୍ଚୟ ହେଇକି ରହିବ। ଭଗବାନ ଶ୍ରୀକୃଷ୍ଣ ଦେଖିଲେ କି ଏହି ସମୟରେ ଗ୍ରହରେ ସେହିଭଳି ଯୋଗ ସୃଷ୍ଟି ହେଉଛି ଯେଉଁଭଳି ମହାଭାରତ ସମୟରେ ହୋଇଥିଲା। ଶ୍ରୀକୃଷ୍ଣ ସେତେବେଳେ ଏସବୁ କିଛି ଦେଖିଲେ ଆଉ ଚିନ୍ତା କଲେ କି ମାତା ଗାନ୍ଧାରୀଙ୍କର ଅଭିଶାପ ସତ୍ୟ ହେବାର ସମୟ ବର୍ତ୍ତମାନ ଆସିଗଲା। ଦ୍ୱାରିକାରେ ପାପର ଭାର ବଢିବାକୁ ଲାଗିଲା। ଏସବୁ ଦେଖି ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାକୁ ଛାଡ଼ିଦେଲେ ଏବଂ ପ୍ରଭୁ ବଳରାମ ଜଳ ସମାଧି ନେଇଗଲେ। କୁହାଯାଏ, ଯେତେବେଳେ ରାଜା ଉଗ୍ରସେନ ସେହି ମୁସଳକୁ ଚୋରି କରି ସମୁଦ୍ରରେ ପକାଇ ଦେଇଥିଲେ, ସେହି ମୁସଳକୁ ଏକ ମାଛ ଗିଳି ଦେଇଥିଲା ଏବଂ ତା ପେଟରେ ତାହା ଏକ ଛୋଟ ଧାତୁରେ ପରିଣତ ହୋଇଯାଇଥିଲା। ସେହି ମାଛକୁ ଜଣେ ଶିକାରୀ ଶିକାର କରିଥିଲେ। ମାଛର ପେଟରୁ ତାକୁ ସେହି ଧାତୁ ମଧ୍ୟ ମିଳିଗଲା। ତାହାକୁ ସେ ତୀର ଭାବରେ ପ୍ରସ୍ତୁତ କଲେ ଆଉ ସେହି ତୀର ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅବତାରର ଅନ୍ତ ହେଇଥିଲା। ସେ ପୁଣି ଥରେ ଭଗବାନ ବିଷ୍ଣୁ ରୂପରେ ଯାଇ ବିଲୀନ ହୋଇଗଲେ। ଦ୍ୱାରିକା ନଗରୀ ମଧ୍ୟ ସମୁଦ୍ରରେ ବୁଡ଼ିଗଲା। ସମସ୍ତ ଯଦୁବଂଶୀ ଜଣେ ଅନ୍ୟ ଜଣଙ୍କର ବିନାଶ କରିଲେ। ଏହିଭଳି ଭାବରେ ଯଦୁବଂଶର ବିନାଶ ହେଲା। ଦ୍ୱାରିକା ନଗରୀ ବିଲୀନ ହେଇଗଲା ଏବଂ ଶାମ୍ବ ମଧ୍ୟ ନିଜ ପିତା ଶ୍ରୀକୃଷ୍ଣଙ୍କ ଭଳି 16 କଳାରେ ମାହିର ଥିଲେ ଏବଂ ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ। କିନ୍ତୁ ହଁ, ଶାମ୍ବ ହିଁ ଯଦୁବଂଶର ବିନାଶର ପ୍ରମୁଖ କାରଣ ଥିଲେ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀକୃଷ୍ଣ।